ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆପଣମାନଙ୍କର କୋଶଲ ସୁନ୍ଦରୀ। ଆଜି ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍କି ବହୁତ ସାରା ସ୍ୱାଗତ। ଆସୁନ୍, ଆଜିର ଭିଡ଼ିଓକେ ଦେଖମା, ପୁରା ଚ୍ୟାନେଲ୍ରେ ବନି ରହେମା। ଆଉ ଯେନ୍ମାନେ ବି ଭିଡ଼ିଓ ଦେଖୁଛନ୍ ସାଙ୍ଗମାନେ, ସବସ୍କ୍ରାଇବ୍ ନାଇଁ କରନ୍, ଫଟାଫଟ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ଚିହ୍ନାକି କିନି ଦାବବାର୍ ଲାଗି ନାଇଁ ଭୁଲବେ, ଯାର ଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓ ଫାଷ୍ଟ ଫାଷ୍ଟରୁ ଦେଖିପାରିବେ। ଅଲ୍ର ସିଲେକ୍ଟ କରିଦେବେ। ତ ଇଟା କି ନାଇଁ କେ ଟାଇମ୍ ହଉଥିଲା 11:30, ଆଉ ମୁଇଁ ଏଇଟା ବାଛୁଥିଲି ମାଖନ୍ ଫୁଲ୍। ରନ୍ଧାବଢ଼ା ମୋର୍ ହେଇଗଲାନ ଅଧେ, ମାନେ ବଡ଼ଭାଗି ସରିଗଲାନ କହ ତ, ଟିକେ ଅଛି। ଏଇଟା ମାଖନ୍ ଫୁଲ୍କେ କିନି ମୋର୍ ବାଛବାର୍ ଲାଗି ଟାଇମ୍ ନାଇଁ ହଉତି। ତ ଇନୁ ବାପା ଆନିକି ରଖିଦେଇଥିଲେ, ବାରିନୁ ଆଣିଥିଲେ ମାଖନ୍ ଫୁଲ୍। ନାନୀ ନେଇକରି ରାନ୍ଧି ସାରିଲେନ, ବାକି ମୁଇଁ ନାଇକେ ନାଇଁ ରାନ୍ଧିଥାଇନ। ଆଉ ଏଟା ଲାଷ୍ଟ ନୁ ଏକା ମାଖନ୍ ଫୁଲ୍କି ରାନ୍ଧମି। ଆଉ ସକାଲୁ ନିକେ ଛୁଆମାନେ ଏତେ ହଇରାଣ କରୁଛନ୍ ଯେ ନାଇଁ କହନ। ଆଜ୍ ହଉଛେ ଦିନ ସଣ୍ଡେ, ଛୁଟି ଦିନ ନାଇଁ ଛୁଆମାନେ ବହୁତ ସାରା କେଚକେଚା କରସନ୍। ଟ୍ୟୁସନ୍ ବି ତାର ଛୁଟି ବାବୁର, ଆଉ ସବୁ ଛୁଆମାନେ ମିଶିଗଲେ ନାଇଁ ପୁରା ଘରେ ବହୁତ ନାଇଁ କହନ କେତେ ଉତ୍ପାତ ହେସନ୍ ଯେ। ତ ଏଇଟା ସକାଲୁ କିନି ମୁଇଁ କିନ୍ଦ୍ରା ବୁଲା କରି କରି ମୋର୍ କାମ ମାନେ ଟିକେ ଟିକେ କରି କରି ମୁଇଁ ଇହାଦେ ନେଇକେ ମୁଇଁ ଏଇଟା ରନ୍ଧାବଢ଼ା ଅଧେ କରିଛେଁ। ବ୍ଲାଉଜ୍ ଗୋଟେ ଅଧା କାମ ଥିଲା, ସେଟାକେ ରେଡ଼ି କରିଦେଇଛେଁ। ଆଉ ତାରପରେ ମୁଇଁ ଏଇଟା ୱାସିଂ ମେସିନ୍ରେ ବି କପଡ଼ା ଲଗେଇ ଦେଇଛେଁ। ବାକି ଆମର୍ ଘରେ ନାଇକି ଏତେ ପୁରା ମଚ୍ଛର ବାହାରୁଛନ୍ ଯେ ନାଇଁ କହନ। ଆପଣମାନଙ୍କର ଆଡ଼େ ବାହାରୁଛନ୍ କି ନି କହିବେ ନା ତ କହିବେ ବେଲେ ବି କୁନୁଆ ପଠେଇଦେମି। ହେନ୍ତା ଏକା ବାହାରୁଛନ୍ ପୁରା ମାଫି ଇଞ୍ଜେକ୍ସନ୍ ଯେନ୍ଟା ନାଇଁ କହନ, ଫ୍ରି ଇଞ୍ଜେକ୍ସନ୍ ବହୁତଟେ ନେବାର୍କେ ପଡ଼ୁଛି। ଦେଖୁନ୍, ମୁଇଁ ଟିକେ ଟିକେ ବାଛୁନ୍ ବାଛୁନ୍ ଏତେ ଉଜାଲାରେ ବସିକରି ବି ନାଇକେ କେନ୍ତା ଚାବୁଛନ୍ ଯେ। ଆଉ ମଚ୍ଛର ଚାବଲେ ନାଇକେ ପୁରା ସେଟା ଫୋକା ଫୋକା ହେଇକରି କିନି କେନ୍ତା ଲାଗୁଛେ, ଖୁଜଉଛେ ଯେ ନାଇଁ କହନ, ପୁରା ଇନଫେକ୍ସନ୍ ହେଲା ବାଗିର୍ ଖୁଜଉଛେ କେତନି କେତେ। ତ କାହା କାହାକେ ଦରକାର ଅଛି ବେଲେ କହିବେ, ପଠାମି କୁନୁଆ। ଆପଣମାନଙ୍କର ଆଡ଼େ ଗୁଡ଼ାଧୁ ନେବେ ଯେ ହେଲେ କମ୍ ସେ କମ୍ ଆମର ଆଡ଼େ ଟିକେ କମ୍ବା। ତ ଦେଖୁନ୍, ଏଇଟା ମୁଇଁ ସଫା କରିଦେଲି। ଏତିକି ମୁଇଁ ପୁରା ପ୍ୟାନ୍ ଭଲସେ ଟିକେ
ଛିଚିବା ଛିଚିବା ରେ। ର ର ର ର, ତୁଇ ନାଇଁ ଏତିକି କେନ୍ତା ରାନ୍ଧୁ? ଟୁକେଲ ହେଇଥିଲେ ନା ରାନ୍ଧୁ।
ତାରପରେ ଦେଖୁନ୍, ଯେନ୍ଟାକି ମୁଇଁ ରାନ୍ଧୁଥିଲି ଇନ। ଆଉ ଏଇଟା ଦେଖୁନ୍, ତେଲ ଦେଇଦେଲି, ସୋରଷୋ ଦେଇଦେଲି, କଡି ଦେଇଦେଲି ଆଉ କଞ୍ଚା ମିର୍ଚା। ଆଉ କଞ୍ଚା ମିର୍ଚା କଡି ନାଇଁ ଦେଲେ ନାଇଁ ଭଲ୍ ନାଇଁ ଲାଗେ ମାଖନ୍ ଫୁଲ୍। ତ କେତେ ଜଣ ମାନେ ମାଖନ୍ ଫୁଲ୍କେ ଭାଜିକରି କରସନ୍, କେତେ ଜଣ ସନ୍ତୁଲି କରି କରସନ୍, ବହୁତ ଲୋକ ବହୁତ ପ୍ରକାରର କରସନ୍। ବାକି ମୁଇଁ 2 ଦିନ ହଉଛି ନାଇଁ ମାଖନ୍ ଫୁଲ୍ର ଭଜା ବନେଇଥିଲି, ତିନି ଚାରିଟା ଭିତରେ ଭିତରେ ନ ମାଖନ୍ ଫୁଲ୍ ଦେଇକରି ମସଲା ଆଉ ମାନେ ଚୁନା ଗୁଣ୍ଡରେ। ତ ଆଜିକା ମୁଇଁ ହେଥିର୍ଲାଗି ନାଇକେ କଡି ଆଉ କଞ୍ଚା ମିର୍ଚା କରିଦଉଛେଁ। ବାକି ସବୁଥିରୁ ନାଇକେ କଡି ଆଉ କଞ୍ଚା ମିର୍ଚା ଦେଲେ ମାଖନ୍ ଫୁଲ୍ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ କରି ଦେଖିବେ କେବେ। ଆଉ ଏଇନା କିଛି କିଛି ଦିଆ ନାଇଁ ପଡ଼େ, ନା ହଳଦୀ ନା କିଛି, ନୁନ୍ ଟିକେ ଖାଲି ଦେବେ ସ୍ୱାଦ ଅନୁସାରେ ଯେତେ ଲାଗ୍ବା। ଆଉ ତାକେ ପୁରା କିନି ମାନେ ସିଝବାର୍ ତକର୍ କିନି ତାକେ ଭଲସେ ଟିକେ ପାଏନ୍ ତାର୍ ମରବାର୍ ତକର୍ ଟିକେ ସନ୍ତୁଲି ଦେବେ, ବହୁତ ନ ବହୁତ ବଢ଼ିଆ ଲାଗ୍ସି। ଆଉ ଏବେ ନା ମାଖନ୍ ଫୁଲ୍ ସବୁବେଲେ ମିଲୁଛି ଆଉ ବାରିନୁ ସବୁବେଲେ ଆନୁଛନ୍। ମୁଇଁ ଭଜା ବନେଇଥିଲି, ବାକି ଆମେ ଏଇଟା ବେଶୀ ପସନ୍ଦ କରସୁଁ ଭଜାର ଅପେକ୍ଷା। ଭଜା ମୋତେ ଏତେ ଟିକେ ଭଲ୍ ନାଇଁ ଲାଗେ, ବାକି ହେସି ନ ଭଲ୍। ତ ବେଶୀ କରି ମୋତେ ଏଇଟା ହିଁ ଭଲ୍ ଲାଗ୍ସି, ତ ମୁଇଁ ଏନ୍ତା ହିଁ ରାନ୍ଧିଛେ। ଦେଖୁନ୍ ଏଇଟା, ଆଉ ବହୁତ ବଢ଼ିଆ ଲାଗ୍ସି ଏଇଟା। ଆପଣମାନେ ଥରେ ସିଓର ଟ୍ରାଏ କରିବେ। ଆପଣମାନେ ନାଇଁ ରାନ୍ଧିଲେ ନାଇଁ ଜାନିପାରନ୍, ଆପଣମାନେ ଥରେ ରାନ୍ଧିକରି ଦେଖିବେ କେନ୍ତା ଲାଗ୍ସି ତାର ଟେଷ୍ଟ। ତ ଦେଖୁନ୍ କେତେ ସୁନ୍ଦର ଏଇଟା ପୁରା କଡି ପୁରା ଏତାର ସାଙ୍ଗେ ପୁରା ମିଶିଯିବା। ଆଉ ପୁରା ଯେତେବେଲେ ସନ୍ତଲା ହେଇଗଲା ପରେ ନେଇକେ ପୁରା ଟିକେ ଚଟନି ବାଗିରେ ଟିକେ ହେଇଯାଏସି, ବହୁତ ଟେଷ୍ଟ ଲାଗ୍ସି। ସୋରଷୋ ଟିକେ ଅଧିକା ଦେବେ, କଞ୍ଚା ମିର୍ଚା ଟିକେ ପକେଇ ଦେଇଥିବେ। ମୁଇଁ କଞ୍ଚା ମିର୍ଚା ଗୋଟେ ଦେଇଛେଁ, ବଡ଼ଟା ଗୋଟେ। କାଁ କରି ବେଲେ ଛୁଆମାନେ ବି ଟିକେ ଯଦି ଖାଇମି ବୋଲବେ ବେଲେ ନେଇକେ ରାଗ କରବା ବୋଲିକରି ବେଶୀ ତିନି ଚାରିଟା ମିର୍ଚା ନାଇଁ ଦେଇ, ନା ତ ମିର୍ଚା ଟିକେ ବି ଦେଇଥିବେ ବେଲେ କିନି ରାଗ ରାଗ କରୁଥିଲେ ବହୁତ ବଢ଼ିଆ ଲାଗ୍ସି। ଆଉ ହଜବେଣ୍ଡକେ ବି ବହୁତ ପସନ୍ଦ ଏଇଟା, ଆଜ୍ଞାକୁ ବହୁତ ଭଲ ଲାଗ୍ସି ତାଙ୍କୁ। ସେ ଏନ୍ତା ନ ମାଖନ୍ ଫୁଲ୍ ବେଶୀ ପସନ୍ଦ କରସନ୍, ତ ସେଥିର୍ଲାଗି ମୁଇଁ ଏଇଟାକେ ଏନ୍ତା ହିଁ ବନଉଛେଁ। ଆଉ ମୋର୍ ରନ୍ଧାବଢ଼ା ଅଲରେଡ଼ି ସବୁ ହେଇଗଲାନ। ଆଉ ଆପଣମାନଙ୍କୁ ମୁଇଁ ଦେଖାମି ଆଗ୍କି ମୁଇଁ ଆଜି କାଣା ରାନ୍ଧିଛେଁ। ଆଜି ନେଇକି ବହୁତ ଖାସ୍ ଦିନଟେ, ଯେନ୍ଟାକି ଆପଣମାନଙ୍କ ଆମକୁ ସମସ୍ତଙ୍କୁ ଏନ୍ତା ଭଲ ପାଇବାର ଦଉଥିବେ, ଏନ୍ତା ସବୁବେଲେ ଆପଣମାନଙ୍କର ଆଶୀର୍ବାଦ ଆମର ଉପରେ ଥିବା। ଆଜି ହେଉଛି ଆମର ଆନିଭର୍ସରୀ। ଆଜି ହେଲା ଯେନ୍ଟାକି ଆମର ବିହାକେ 8 ବରଷ କମ୍ପ୍ଲିଟ୍ ହେଇଗଲା। ଆଉ ଆପଣମାନେ ସମସ୍ତେ ଆମକୁ ବହୁତ ସାରା ଭଲ ପାଇବା, ସ୍ନେହ, ମମତା ଦେବେ, ଏଇଟା ମୋର ଆଶା ଓ ବିଶ୍ୱାସ। ତ ସାଙ୍ଗମାନେ ଦେଖୁନ୍, ମୋର ରନ୍ଧାବଢ଼ା ସରିଗଲା ଆଉ ବହୁତ ବଢ଼ିଆ ଲାଗ୍ସି ନା, ଯେନ୍ଟାକି ମାନେ ଗୋଟେ ଆଜି ନାଇଁ ବହୁତ ଖୁସିର ଦିନଟେ। ଏନ୍ତା ଦିନ ଆମେ ବିହା ହେଇଥିଲୁ ଗା, ଏନ୍ତା ଦିନ ଏନ୍ତା ହେଉଥିଲା ଗା, ସେ ସବୁ ଜିନିଷ ସବୁ ମନେ ପଡ଼ିଯାଏସି। ଆଉ ଯେନ୍ଟାକି 8 ବରଷ ଆଜି ଆମର କମ୍ପ୍ଲିଟ୍ ହେଇଗଲା। ତ ଦେଖୁନ୍, ଏଇଟା ମୁଇଁ ରାନ୍ଧିଥିଲି ଡାଲି। ତାରପରେ ମୁଇଁ ଯେନ୍ଟାକି ଆପଣମାନଙ୍କର ଆଡ଼େ ମିଳିଲାନ କି ଜରୁର କମେଣ୍ଟ କରି କରି କହିବି, ମାନେ ବହଲ କଢ଼ୁ। ତାରପରେ ଏଇଟା ଦେଖୁନ୍, ଚଟନି, ଆମଦା, ତିତିଲ, ଏନ୍ତା ସବୁ କିଛି ଦେଇକରିକିନି ଚଟନି ବନା ହେଇଛି। ଚଟନି ଟିକେ କରିଦେଲି, ଚଟନି ବହୁତ ପସନ୍ଦ କରସନ୍ ଘରେ। ଦେଖୁନ୍, ମାଖନ ଫୁଲ କେତେ ଟିକେ ହେଇଗଲା ଯେ। ତାରପରେ ଆମେ ରାନ୍ଧିଛେ ସ୍ପେସିଆଲ ଚିଙ୍ଗରା ତୁନ୍। ଦେଖୁନ୍, ଚିଙ୍ଗରା ଝୋଲ ବହୁତ ବଢ଼ିଆ ହେଇଥିଲା। ଆଉ ଆପଣମାନଙ୍କୁ କାହା କାହାକେ ଭଲ ଲାଗ୍ସି କହିବେ। ଚିଙ୍ଗରା ହେଲେ ନା ମୋର୍ ଛୁଆମାନେ ବହୁତ ଉସତ ହେଇକରି ଖାଏସନ୍, ପୁରା ଫ୍ୟାମିଲି ଖୁସ୍। ତ ଦେଖୁନ୍, ଏଇଟା ପାଖେ ପାଖେ ନ ଚିଙ୍ଗରା ବହୁତ, ମାନେ କି ଯେନ୍ଟାକି ପାଖେ ପାଖେ ନ ମୁଇଁ ରନ୍ଧା ରନ୍ଧି ଏଇଟା କରୁଛେଁ। ଛୁଆମାନେ କି ନେଇକେ ବହୁତ ଖୁସ୍ ହେସନ୍ ଚିଙ୍ଗରା ମାନେ ରାନ୍ଧିଛେଁ ବଏଲେ, ଆଉ ସେମାନେ ଖୁସିରେ ଖାଏସନ୍ ବି, ଭଲ୍ ଲାଗ୍ସି। ତ କେନ୍ତା ଲାଗୁଛି ଚିଙ୍ଗରା ଦେଖୁନ୍, ବହୁତ ବଢ଼ିଆ ହେଇଥିଲା। ଏଇଟା ମହାନଦୀର ଚିଙ୍ଗରା ଲାଲ ଲାଲ ହେଇଥିଲା। ଆଉ ମୁଇଁ ଏଇଟା ଗୋଟେ ଦୁଇଟା ମୁଡ଼କେ ଅଲଗେଇ ଦେଇଥିଲି କହ ତ, ସେଥିର୍ଲାଗି ଆପଣମାନଙ୍କୁ ଟିକେ ଖଣ୍ଡିଆ ଖଣ୍ଡିଆ ଦିଶୁଥିବା। ଚିଙ୍ଗରାର ମୁଡ଼େ କିଛି ବି ନାଇଁ ଥାଏ, ବାକି ନ ପିସ୍ ଟିକେ ଯେନ୍ ଥିସି ଏଟା ନ ଚିଙ୍ଗରା ତାର ସବୁ ବାହାରସି ଗୁଦାଲ। ଆଉ ଏଇଟା ଯେତେବେଲେ ଆମେ ସଫା କଲି ନେଇକେ ବାଛିଲି, ମୁଇଁ ମୁଡ଼ ଦୁଇଟାକେ ଅଲଗେଇ ଦେଇଥିଲି। ତ ଦେଖୁନ୍, କେତେ ସୁନ୍ଦର ହେଇছে ଚିଙ୍ଗରା ଝୋଲ। ଆପଣମାନଙ୍କୁ କାହା କାହାକେ ପସନ୍ଦ କହିବେ। ଆଶା ଯେ ଆପଣମାନଙ୍କୁ ଭଲ ଲାଗିଥିବା। ବହୁତ ନ ବହୁତ ସର୍ଟ ବ୍ଲଗ୍ଟିଏ। ଆଉ ଇତାର ପରେ ଦେଖିବେ ଯେନ୍ଟାକି ଆର୍ ଗୋଟେ ବ୍ଲଗ୍ ଯିବା। ହଜବେଣ୍ଡ ସାଙ୍ଗେ ବି କଥା ହେମା, ସେ ପାଇକରି ମୋତେ ଖୁସ୍ ଅଛନ୍ ନା କାଣା, ତାଙ୍କୁ ଟିକେ ପଚରାମା। ମାନେ ସେ ଭିଡ଼ିଓରେ ଆଇବାର୍ ଲାଗି ପସନ୍ଦ ନା କରନ୍ ହେତି। ବାକି ଆଜି ତାଙ୍କର ଭିଡ଼ିଓ ସ୍ପେସିଆଲ୍ ମୁଇଁ ବନାମି।